ଆସିକି ଏ ଜାଗାରେ ପାଳନ କରିବା ଭାଇଙ୍କ ସହ ବହୁତ ସ୍ପେଶାଲ ଆଉ ବହୁତ ଖୁସି ଲାଗୁଛି। ଯେତେବେଳେ କଂଗ୍ରେସରେ ଭାଇଙ୍କୁ ବହିଷ୍କାର କରିଥିଲେ, ପୁଣି ସ୍ୱାଗତ କଲେ, ତାଠୁ ଡବଲ ଖୁସି ଆଜି ସେଲିବ୍ରେସନ୍ ମୁଁ କରିବା ପାଇଁ ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ହୋଲିଟାକୁ ଦେଖନ୍ତୁ, ଭଗବାନ ଯେତେବେଳେ ମନ୍ଦିରରେ ରୁହନ୍ତିନି, ହୋଲିଟାକୁ ସେଲିବ୍ରେସନ୍ କରିବା ପାଇଁ ସେ ଲୋକମାନଙ୍କ ପାଖକୁ ପଳେଇ ଆସନ୍ତି, ଗାଁରେ ଗାଁ ବୁଲନ୍ତି ଆଉ ଘର ଘର ବୁଲନ୍ତି। କିନ୍ତୁ ଆମେ ତ ମଣିଷ, ଆମେ ସମସ୍ତେ ବଡ଼ଠୁ ଛୋଟମାନେ ନିଜକୁ ହୋଲି ସେଲିବ୍ରେସନ୍ କରିବା ପାଇଁ, ମାନେ ଏନ୍ଜୟ କରିବା ପାଇଁ, ପାଳନ କରିବା ପାଇଁ ସମସ୍ତେ ଏକଜୁଟ ହେବା ଦରକାର। କିନ୍ତୁ ହୋଲି ଯେହେତୁ ଭାଇଚାରାର ପର୍ବ, ଦେଖନ୍ତୁ, ମୋ ଘରେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଲକୋହଲଠୁ ଦୂରେଇ ରୁହନ୍ତୁ। କାହିଁକି ନା ଆଲକୋହଲ ପିଇଲେ ଯେଉଁ ଭାଇଚାରାର ପର୍ବ ନଷ୍ଟ ହେଇଯାଏ ଆଉ ନିଜ ପରିବାର ବି ଅଶାନ୍ତି ରୁହେ, ନିଜେ ବି ର କ୍ଷତି ହୁଏ, ଆହୁରି ଶତ୍ରୁତା ବଢ଼େ। କାହିଁକିନା ସେଇ ପଇସା ବହୁତ ଗରିବ ଲୋକମାନେ ଅଛନ୍ତି, ଦେଖନ୍ତୁ, ସିଏ ହୋଲି କ'ଣ ଜାଣିନଥିବେ, କୌଣସି ପର୍ବପର୍ବାଣି ବି ବେଶୀ ଜାଣିନଥିବେ, କାହିଁକି ପଇସା ଅଭାବରୁ ସେମାନେ ପାଳନ କରିପାରୁନାହାନ୍ତି ଏମିତି ପର୍ବକୁ। ଯଦି ସେଇ ପଇସା ଯଦି ଆମେ ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବା ଆଉ ସେମାନଙ୍କର ଏଇସବୁ ମାନେ ଅକେଜନ୍ ଯେଉଁ ଆସୁଛି, ଓଡ଼ିଶାର 12 ମାସରେ 13 ପର୍ବ, ତାଙ୍କୁ ସେଇ ପଇସାରେ ତାଙ୍କ ସହିତ ମୁହଁରେ ହସ ଫୁଟେଇ ପାରି ଆଉ ପର୍ବପର୍ବାଣି ପାଳନ କରିପାରିବେ, ତାଙ୍କର ଆଶୀର୍ବାଦ ଆମ ଉପରେ ରହିବ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆଲକୋହଲ ବିନା ସେ ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆଉ ଆଜି ପାଇଁ ମୋତେ ବହୁତ ବହୁତ ସ୍ପେଶାଲ ମୋ ସୁର ଭାଇଙ୍କ ପାଇଁ।
ହୋଲି ଖେଳିଲ?
ଆଜ୍ଞା, ସୁର ଭାଇ ଏଇଥିପାଇଁ ଆପଣ ଜାଣିଛନ୍ତି, ସିଏ ହେଉଛି ମୋ ଭାଇଙ୍କ ସହିତ ଖେଳିବି, ଆଉ କାହା ସହିତ ହୋଲି ଖେଳିବି କହୁନାହାନ୍ତି? ଭାଇଙ୍କ ସହିତ ଯଦି ହୋଲି, ଇଏ ହେଉଛି ପ୍ରେମର ପର୍ବ। କେବଳ ପ୍ରେମ ନୁହେଁ, ଯେଉଁ ହୋଲିର ରଙ୍ଗ ଯଦି ଲାଗିଛି ତାହେଲେ ପ୍ରେମର ରଙ୍ଗ ଲାଗିବ। ଭାଇ ହେଉଛନ୍ତି
ହୋଲିର ରଙ୍ଗ ଲାଗିଲାଣି କୋଉଠି?
ହଁ, 100% ମୋତେ ହୋଲିର ରଙ୍ଗ ଲାଗିଛି, ପ୍ରେମର ରଙ୍ଗ ଲାଗିଛି। ବିନା ପ୍ରେମର ରଙ୍ଗରେ ରାଣୀ ପ୍ରିୟଦର୍ଶିନୀ ରଙ୍ଗୀନ କି କେବେ ରଙ୍ଗୀନ ହବନି। ପ୍ରେମର ରଙ୍ଗ ଲାଗିଛି ବୋଲି ଆଜି ମୁଁ ପୁରା ରଙ୍ଗୀନ।
କୋଉଠି ଲାଗିଲା?
କୋଉଠି ଲାଗିଲା? ଏଇଠି ଲାଗିଲା, ଏଇଠି ଲାଗିଲା।
ପ୍ରେମର ରଙ୍ଗ କିଏ, ତା ନାଁ କ'ଣ?
ନା କହିବି, ସମୟ ଆସିଲେ କହିବି, ଟିକେ ଅପେକ୍ଷା କରନ୍ତୁ। ମୋ ପ୍ରେମର ରଙ୍ଗ ତ ବହୁତ ସୁନ୍ଦର ଲାଗିଛି, ଦେଖିପାରୁଥିବ ମୋ ହସରୁ। ଆଉ ମୋର ଆଉ ଭାଇଙ୍କ ପାଇଁ ଖାଲି ପ୍ରେମ ମାନେ ନୁହେଁ ଯେ ଆପଣମାନେ କହିବେନି ଯେ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ସ୍ୱାମୀ ସ୍ତ୍ରୀ। ପ୍ରେମର ରଙ୍ଗ ଯେମିତି ଦେଖନ୍ତୁ, ମୋର ଭାଇଙ୍କର ପ୍ରେମ, ସୁର ଭାଇଙ୍କର ପ୍ରେମ, ଆପଣମାନଙ୍କର ହେଉଛନ୍ତି ମାନେ ଗଣମାଧ୍ୟମଙ୍କର ପ୍ରେମ, ସେମିତି ପ୍ରେମ ହେଉଛି।